ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଚାଷୀମାନଙ୍କର ଲାଗି ଗୋଟେ ବହୁତ ବଡ଼ ଖୁସି ଖବର ଘୋଷଣା କରିଛନ୍ ଆଜ୍ଞା। ଆଗରୁ କେତେ ନି କେତେ ପ୍ରକାର ଯୋଜନା ଆମର ଚାଷୀ ଭାଇମାନଙ୍କର ଲାଗି ସରକାର, ରାଜ୍ୟ ସରକାର ଯୋଜନା ମାନେ ବାହାର କରିଛନ୍। ସେ ଭିତରୁ ଗୋଟେ ଆମର ଚାଷୀ ଭାଇମାନଙ୍କର ଲାଗି ଗୋଟେ ନୂଆ ଯୋଜନା, ଏବେ ସେପାରେଟ୍ ଯୋଜନା ଆସିଛି ଆଜ୍ଞା। ଆପଣମାନେ ଜାଣିଥିବେ, ଆମର ଓଡ଼ିଶା ସରକାର ବିଭିନ୍ନ ପ୍ରକାର ସମୟରେ କାଲିଆ ଯୋଜନା ଠାନୁ ଆରମ୍ଭ କରି କରି ବଳରାମ ଯୋଜନା ପତେ ଆପଣମାନକେ ଭେଟିଦେଲେ, ଯାହାକି ଆଗଲି 5000 ଟଙ୍କା ଲେଖା ପାଉଥିଲେ ଆଜ୍ଞା। ଏବେ ଯେନ୍ଟାକି ଆମର ରାଜ୍ୟ ସରକାର ଏତେ ଖୁସି ପରିମାଣରେ ଯେନ୍ଟାକି ଏବେ ଆପଣକେ 2000 ଟଙ୍କା ଲେଖା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଆପଣମାନକେ ଦଉଛନ୍। ତାର ସଙ୍ଗେ ସଙ୍ଗେ ଏଇ ବର୍ଷ ଦେଖମା ବୋଲେ ବୀମା ଇନ୍ସୁରାନ୍ସ ଆଜ୍ଞା, ଯେନ୍ଟାକି ଆପଣକେ ହେକ୍ଟର ଆପଣକେ ଫ୍ରି କୁହାଯାଇଥିଲା, କିନ୍ତୁ ଏବେ ଆପଣକେ 2 ହେକ୍ଟର ପତେ ଆପଣକେ ମାଗଣାରେ ଆପଣମାନେ କରିପାରିଲେ। ସେ ଭିତରୁ ଗୋଟେ ବହୁତ ବଡ଼ ଖୁସି ଖବର କରିଦେଇଛନ୍, ଯାହାକି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆପଣମାନଙ୍କ ଲାଗି ଏକଦମ ଖୁସି ହେଇଯିବେ, ଯାହା ଆମର ଚାଷୀ ଭାଇମାନଙ୍କର ଉପକୃତ ହେବା ସେ ଭଳିଆ କାମଟେ କରି ଲାଗି ଏବେ ଚେଷ୍ଟା ଚଲେଇଛନ୍। ତାର ଲାଷ୍ଟ ଡେଟ୍ ଅଛି 31 ତାରିଖ ପତେ। ଆର୍ ଏ 31 ତାରିଖ ନେ ଯେନ୍ଟାକି ଆମର ଚାଷୀ ଭାଇମାନକେ ଏ ଯୋଜନାଟା ଚିହ୍ନଟ କରି କରି ଚାଷୀ ଭାଇମାନେ ଏଇନା ଉପକୃତ ହେଇପାରିବେ। ତ ଆପଣମାନେ ଭାବୁଥିବେ ଏଇଟା ପଇସା ପୁସି ମିଲବା କେରେ ବୁଆ ବୋଲିକରି। ଆଜ୍ଞା, ସବୁ ବେକାର କଥା, ପଇସା ନାଇଁ ମିଲେ। ଆପଣ ଭିଡ଼ିଓକେ ଦେଖନ୍, ଦେଖିଲା ପରେ ସବୁ ଜାଣିପାରିବେ। ପେପର ମାଧ୍ୟମରେ ଆସିଛି, ଆପଣଙ୍କୁ ମୁଁ ପେପର ମାଧ୍ୟମରେ ପେପରଟା ଦେଖାଇ ଦେଉଛେ, ଦେଖିଲା ପରେ ଆପଣମାନେ ସବୁକିଛି ଜାଣିପାରିବେ। ତାର ସଙ୍ଗେ ସଙ୍ଗେ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥିବେ ଆଜ୍ଞା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। ଆପଣମାନେ ପେପରରେ ଦେଖିପାରୁଥିବେ, ସମବାୟ ବିଭାଗର ନୂଆ ଯୋଜନା, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ନିର୍ମାଣ ହେବା 5ଟି ଲେଖାଏଁ ଅତ୍ୟାଧୁନିକ ଗୋଦାମ ଗୃହ। ମନେ ରଖନ୍, ରାଜ୍ୟରେ କୃଷିର ଉନ୍ନତି ଓ କୃଷକର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। କାଲିଆ ଯୋଜନା ମାଧ୍ୟମରେ ଅନେକ ନାମମାତ୍ର ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ଟଙ୍କା ଲେଖା 2000 ଲେଖା ମିଳୁଛି ଆଜ୍ଞା। ତେବେ ନିକଟରେ ରାଜ୍ୟ ସରକାର ଗ୍ରାମ୍ୟ ଅର୍ଥନୀତିକୁ ଆଗକୁ ନେବା ଲକ୍ଷ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ ଓ ବୃହତ ଅଞ୍ଚଳ ବହୁମୁଖୀ ସମବାୟ ସମିତି ଲ୍ୟାମ୍ପସ୍ ଦାୟିତ୍ୱ ବୃଦ୍ଧି କରିଥିଲେ ଆଜ୍ଞା। ଆପଣମାନେ ଯେନ୍ ସାମାନ ମାନେ ରଖୁଛନ୍, ଧାନ, ଚଉଲ, ବିଭିନ୍ନ ପ୍ରକାର ସାମାନ ଆଜ୍ଞା, ସବୁ କୁହି କରି ପାଚି କରି ସଢ଼ି ଯାଉଛେ। ତ ଯେନ୍ଟାକି ଆମର ଚାଷୀମାନଙ୍କର କ୍ଷତି ହେଉଛେ। ଇଥର ଯେନ୍ଟାକି ଚାଷୀ ଭାଇମାନଙ୍କର କ୍ଷତି ନାଇଁ ହୁଏ, ଯେନ୍ଟାକି ଆମର ସରକାର, ଓଡ଼ିଶା ସରକାର ଗୋଦାମ ଯେନ୍ଟାକି 5ଟା ଲେଖା ଗୋଦାମ ଘର ନିର୍ମାଣ କରିବେ ପ୍ରତ୍ୟେକ ଜିଲ୍ଲାରେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଏହାରି ମଧ୍ୟରେ ରାଜ୍ୟ ସମବାୟ ସଂସ୍ଥା ପକ୍ଷରୁ ପ୍ରତି ଜିଲ୍ଲାରେ ବୃହତ ଶସ୍ୟ ସଂରକ୍ଷଣ ଗୃହ ନିର୍ମାଣ କରିବା ପାଇଁ ଯୋଜନା ଚାଲିଛି। ପ୍ରତି ଜିଲ୍ଲାରେ ଅତି କମରେ 5ଟି ଲେଖାଏଁ ପ୍ୟାକ୍ସ ଆଜ୍ଞା, ତାପରେ ଲ୍ୟାମ୍ପସ୍ ଏହି ସୁବିଧା ଉପଲବ୍ଧ ହେବ। 500ରୁ 2000 ମେଟ୍ରିକ୍ ଟନ୍ ଖାଦ୍ୟ ରଖବା ଲାଗି ସୁବିଧା ହେବା ଆଜ୍ଞା। ତାର ସଙ୍ଗେ ସଙ୍ଗେ ଇନେ ଯେନ୍ଟାକି ଆମେ ଦେଖମା ବୋଇଲେ 50 ଡିସମିଲ୍ ଜାଗା ଦରକାର ଆଜ୍ଞା। ମନେ ରଖନ୍, ଆପଣମାନେ ପେପରରେ ବି ଦେଖିପାରିବେ, ଶସ୍ୟ ସଂରକ୍ଷଣ ଗୃହ ନିର୍ମାଣ ପାଇଁ ରାଜ୍ୟର ପ୍ରତି ଜିଲ୍ଲାରେ ଅତି କମରେ 5ଟି ପ୍ୟାକ୍ସ ବୋଲେ 5ଟା ଚିହ୍ନଟ କରାଯିବା। ଆର୍ ସେ ଭିତରୁ ଆଜ୍ଞା ଦେଖମା ବୋଲେ 50 ଡିସମିଲ୍ ଖାଲି ଜମି ରହିଥିବା ଆବଶ୍ୟକ। ଆସନ୍ତା 31 ସୁଦ୍ଧା ସେସବୁକୁ ଚିହ୍ନଟ କରି ତାର ଏକ ତାଲିକା ପ୍ରଦାନ କରାଯିବ। ତାଲିକା ମିଳିବା ପରେ ଗୋଦାମ ଗୃହ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏହି ଗୃହ ନିର୍ମାଣ ହେଲେ ପ୍ୟାକ୍ସ ଲ୍ୟାମ୍ପରେ ପରିବହନ ଖର୍ଚ୍ଚ ବହୁ ଗୁଣରେ ହ୍ରାସ ପାଇବ। ଏହି ଗୃହ ନିର୍ମାଣ ଓ ପରିଚାଳନା ଦେଖମା ବୋଲେ ଆଜ୍ଞା, ସାଫ ସାଫ ଯଦି ଆମେ କଥା ହେମା ବୋଲେ ଏବେ ଚାଷୀ ଭାଇମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବର ହେ, କାଁ ଯେ 50 ଡିସମିଲ୍ ଜାଗା ନେଇକରି ଗୋଟେ ଘର ବନବା, ଯେନ୍ ଘରେ ଆପଣମାନେ ରଖୁଛନ୍ ଯେନ୍ ପ୍ରକାର ସାମାନ, ପିଆଜ ଠାନୁ ଆରମ୍ଭ କରି ବିଭିନ୍ନ ପ୍ରକାର ପନିପରିବା ଠାନୁ ସବୁ ଜିନିଷକେ ଗୋଟେ ଷ୍ଟୋର କରି କରି ସରକାର ରଖିପାରିବେ, ଯେନ୍ଟାକି 31 ତାରିଖ ସୁଦ୍ଧା ଯେନ୍ଟାକି ତାଙ୍କର ଜାଗାଟା ଚିହ୍ନଟ କରାଯାଏ ପ୍ରତ୍ୟେକ ଜିଲ୍ଲାରେ ଆଜ୍ଞା। ପ୍ରତ୍ୟେକ ଜିଲ୍ଲାରେ 5ଟା ଲେଖା ହେବା, ସେ ଭିତରୁ ଗୋଦାମ ଘର ମାନେ ବନାଯିବା, ଯେନ୍ଟାକି ଆପଣମାନେ ଇନର ବେନିଫିଟଟା ପାଇବେ ବୋଲେ ସରକାର ମାନେ ଆପଣଙ୍କ ଠାରୁ କିଣି ନେଇକରି ରଖିବେ ଆର୍ ସେନେ ଆପଣମାନେ ଯେନ୍ଟାକି ବିକି ପାରବେ। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା।